ଆୟୁଷ୍ମାନ ଭବ।
ଆମକୁ ଏଠି କାହିଁକି ଆଣିଛ? କଣ ତମର ଉଦ୍ଦେଶ୍ୟ?
ସାଇଲେଣ୍ଟ। ବାଘ ଗୁମ୍ଫା ଭିତରେ ହରିଣୀର ଚିତ୍କାର ଚିହ୍ନି ପାରୁଛୁ ମତେ? ରାସ, ଏ ଜଙ୍ଗଲର ରାଜା ମୁଁ। ମୁଁ ଚାହିଁଲେ ସୂର୍ଯ୍ୟ, ପୃଥିବୀ, ଆକାଶ, ଚନ୍ଦ୍ର ସବୁ ଏକାଠି ହୋଇଯାଏ। ହେଲେ ତୁ ମତେ ଅସ୍ଥିର କରିଦେଇଛୁ, ଅସ୍ଥିର।
ହେଲେ ବୁଝିବେ ନା କି ସେମାନେ ବୁଝେଇ ଦେ।
ସେଦିନ ଡ୍ରେସ୍ ହାଉସରେ ତୁ ଆଉ ମୋ ଭାଇ।
ବିଲ୍ ଆମାଉଣ୍ଟଟା କେତେ ହେଲା?
ଭାଇ, ଟୋଟାଲ ହେଲା 10,880, ଡିସକାଉଣ୍ଟ 9,700 ଟଙ୍କା ଦିଅନ୍ତୁ।
ଠିକ୍ ଅଛି, ମୁଁ ଦେଉଛି। ଏଇଟା ମୁଁ ପର୍ସଟା ଆଣିତେ ଭୁଲି ଯାଇଛି। ହଉ, ଠିକ୍ ଅଛି, ମୁଁ କିଛି କରୁନି। ହ୍ୟାଲୋ ଦୀପକ, ଆରେ କେଉଁଠି ଅଛୁ? ଟିକେ ଜଲ୍ଦି ଆରେ। ଦୀପକ ଦେଖ ଘସିପୁରା।
ଆରେ, କ'ଣ ହେଲା? ସଡନ୍ କାହିଁକି ଡକେଇଲୁ?
ଆରେ ସାଙ୍ଗ, ଏଇ ସପିଂ ଟିକେ କରିବା ପାଇଁ ଆସିଥିଲି, ପର୍ସଟା ଆଣିତେ ଭୁଲି ଯାଇଛି ରେ।
ଓ, ଏଇଟା ଗୋଟେ କଥା।
ବାଞ୍ଜି, ବାଞ୍ଜି।
ମାମୁଁ, ତମେ? ଭାଇ ପାଖରେ କିଛି କାମ ଥିଲା?
ଆ ବାଞ୍ଜି, ଘରକୁ ଡାକିଲେ ସିନା।
ଆସ ଆସ। ମାମୁଁ, କଣ କହିବାର ଥିଲା?
ନାଇଁ ଲୋ ବାଞ୍ଜି, ବୋଲେ କଥାଟା ସେମିତିକା। ସେମାନେ ବୁଝିଲୁ ନା, ଘରେ ରୂପମ ନାହିଁ କି?
ଭାଇ ନାହିଁ ମାମୁଁ, ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି।
ସେମାନେ ଟିକେ ବେଲେ ଆସିଛି ଏକା। କଥାଟା ବୁଝୁଛୁ ନା? ବେଲେ ଗୋଟେ କଥା କହିବାର।
କଣ ଆଉ କହି କହି କହିବ ତମେ? ମୁଁ ସବୁ ଜାଣିଛି। ଯାଅ ମାମୁଁ ଯାଅ, ମୁଁ ତମ କଥା ଆଉ ଶୁଣିବାକୁ ଚାହୁଁନି।
ବେଲେ ବୁଝୁଛୁ ନା ବାଞ୍ଜି, କଥାଟା ସେମିତିକା। 10 ଲକ୍ଷ ଟଙ୍କାର କାମ କରାଇ ବିଚାରା ରୂପମଟାକୁ ମାରିଦେବାର ଏକା। ଏକଥା କଥା ନିଜେ ଶୁଣିଛି, ସେମାନେ କହିଦଉଛି ରୂପମଟାକୁ ବୁଝି ନହେଲେ ସେମାନେ ବିଚାରା ଭାଇଟା ତୋର ସବୁଦିନ ପାଇଁ ଆଖି ବୁଝିଦେବରେ।
ସତ ମାମୁଁ?
ସତ କହୁଛି। ବେଲେ ତ ବାହାର ରାଣ ଗାଇବାର ମୁଁ ଯାଉଛି, କଥାଟା ଯେମିତି ମନେ ରହେ।
ଭାଇ, ଆଜି ବି ତୁ ମଦ ପିଇ ଘରକୁ ଆସିଛୁ?
ହଁ, ଆସିଛି। କଣ ହେଇଗଲା ସେଠୁ?
କଣ କହିଲୁ?
ତୋର ଏତେ ସାହସ?
ଭାଇ, ତୁ ମୋ ଉପରେ ହାତ ଉଠେଇଲୁ?
ଏ, ଯେତିକି ପଚାରୁ ସେତିକି କହ, ମାମୁଁ କାହିଁକି ଆସିଥିଲା?
ଭାଇ, ତୁ କାହିଁକି ସେ 10 ଲକ୍ଷ ଟଙ୍କା ଟେଣ୍ଡରଟା ହାତକୁ ନେଲୁ?
ଓ, ମାମୁଁ ତାହେଲେ ଏଥିପାଇଁ ଆସିଥିଲା। ଆଚ୍ଛା ଆଚ୍ଛା, ଶୁଣ, ତୋର ସେଥିରେ ମୁଣ୍ଡ ଖେଳିକି ଦରକାର ହିଁ ନାହିଁ।
ତାମାନେ ତୁ ଯାହା କହୁ ସେସବୁ କଣ ଠିକ? ଦେଖ ଭାଇ, ମୁଁ ସଫା ସଫା କହିଦଉଛି, ତୁ ଯଦି ସେ କାମଟା ହାତକୁ ନେବୁ ନା, ତାହେଲେ କଥାଟା କିଛି ଭଲ ହବନି କହିଦଉଛି।
ଆଲୋ ଚୁପ୍, ତୋର କଣ ମନେ ନାହିଁ ସେଦିନ ବାପା ବୋଉ ଚାଲିଗଲା ପରେ ମୁଁ ତୋତେ କେମିତି ବଞ୍ଚେଇଛି? ସେଦିନ ରାଜା ବାବୁ ନଥିଲେ ତୋ ଦେହରେ ଗୋଟେ ଭଲ ଡ୍ରେସ୍ ନଥାନ୍ତା, ଆଉ ମୋ ହାତରେ।
ଭାଇ, ପୁଣି ଆହୁରି ଗୋଟେ। ତୋତେ ଟିକେ କହିବା ପାଇଁ ଖରାପ ଲାଗୁନି ଭାଇ? ଶେଷରେ ମତେ ଅତୀତର କାହାଣୀ ଶୁଣାଉଛୁ। ଦିନ ସାରା ସେ ବିଷ ଗୁଡିକ ପିଇ ପିଇକି ଏମିତି ଅମଣିଷ ହେଇକି ରହୁଛି, ନିଜ ଭଉଣୀର ଇଜ୍ଜତକୁ ବି ବିକିବା ପାଇଁ ପଛେଇଲୁନି।
ବାସ୍ ପୂଜା, ବାସ୍। ଆଉ ଯଦି ପଦେ ବି କହିଛୁ ନା, ତୋ ଭାଇ ସବୁଦିନ ପାଇଁ ଭୁଲିଯିବ ଯେ ତାର କେହି ଜଣେ ଭଉଣୀ ଥିଲା। ଆଉ ହଁ, ତୋ ଭାଇ ଏ କାମ ଧରିଛି ମାନେ ନିଶ୍ଚୟ କରିବ।
ତୋ ଭଉଣୀ ତୋ ପାଖରେ ଥିବା ଯେ ତୁ ସେ କାମ କେବେ କରିବୁନି। ଆଉ ସେ ରାକ୍ଷସ ତୋତେ ମାରିଦେବା ପାଇଁ ସେ କାମଟା ତୋ ହାତକୁ ଟେକି ଦେଇଛି। ତୋତେ ମୋର ଭାଇ, ଆଉ ତୁ ଯଦି ସେ କାମ କରୁନୁ ଭାଇ, କହିଦଉଛି, ତୁ କାମ ସାରି ଫେରିଲା ବେଳକୁ ତୋ ଭଉଣୀର ମଲା ମୁହଁ ଦେଖିବୁ। ଆଉ ବୁଝା ବୁଝା ବୋଲି ତୁ ଯେତେ କାନ୍ଦିଲେ ବି ତୋ ଭଉଣୀ ଆଉ କେବେ ବି ଶୁଣିବନି।
ଏ ଯା, ତୁ ଖାଇକି ଶୋଇପଡ଼, ମୁଁ ବାହାରୁ ଖାଇକି ଆସିଛି।
ମ୍ୟାଡ଼ାମ୍, ଆପଣ କ'ଣ ହେଇଛି ସ୍କୁଟି?
ଆକ୍ଚୁଆଲି ଦୀପକ, ଆଜି ମୋର ଇଣ୍ଟରଭ୍ୟୁ ଥିଲା ତ ଫେରୁଥିଲି, ହଠାତ୍ ଷ୍ଟାର୍ଟଟା ବନ୍ଦ ହେଇଗଲା। ଏତେ ଷ୍ଟାର୍ଟ କରୁଛି ହେଲେ ଷ୍ଟାର୍ଟ ହେଉନି। ତାପରେ ଗ୍ୟାରେଜ ମଧ୍ୟ ନେଇକି ସେ
ଦେଲ ଦେଲ ମ୍ୟାଡ଼ାମ୍, ମୁଁ ଟ୍ରାଏ କରେ। ମ୍ୟାଡ଼ାମ୍, ଲାଗୁଛି ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ଅଛି, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଦେଖିବା, ମୁଁ କିଛି ଗୋଟେ କରୁଛି। ହ୍ୟାଲୋ ସଜୁ, ତୁ ଏବେ କେଉଁଠି? ଆଚ୍ଛା, ମୋର ଗୋଟେ ଫ୍ରେଣ୍ଡର ସ୍କୁଟିଟା ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯେତେ ବି ଟ୍ରାଏ କରୁଛି ଜମାରୁ ଷ୍ଟାର୍ଟ ହେଉନି। ତୋତେ ମୁଁ ଲାଇଭ୍ ଲୋକେସନ୍ ପଠେଇ ଦେଉଛି, ତୁ ଗୋଟେ କାମ କର, ଆସି ସ୍କୁଟିଟା ନେଇଯା।
Thank you for your help, Deepak.
Madam, ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଆଗରେ ଡ୍ରପ୍ କରିଦେଉଛି।
ଆଚ୍ଛା, ଠିକ୍ ଅଛି। ମୋର ବି ଆପଣଙ୍କ ସହ କିଛି କଥା ଥିଲା। ଦୀପକ, ମୋତେ ଏ ଜାଗାଟା ନା ବହୁତ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି।
ସତ?
ଏ ନଈ, ଏ ପାହାଡ଼, ଆଉ ଦେଖିଲ ଆକାଶରେ ଉଡ଼ି ଯାଉଥିବା ଟିକି ଟିକି ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ।
ହଁ ପୂଜା, ଏ ନଈ, ଏ ପାହାଡ଼, ଏ ଟିକ୍ ଟିକ୍ ଚଢ଼େଇର ଶବ୍ଦକୁ ତମେ ସିନା ଅନୁଭବ କରିପାରୁଛ, ହେଲେ ମୁଁ ତମର ସେ ଗୋଲାପୀ ଓଠରେ ଥିବା ଅକୁହା ଭାଷାକୁ ଠିକ୍ ବୁଝିପାରିଛି। ମନେ ମନେ ତମେ ମୋତେ ଭଲ ପାଇସାରିଛ, ଏକଥା ହିଁ ମୁଁ ଜାଣିସାରିଛି। ପୂଜା, ମୋତେ ଭାରି ଡର ଲାଗୁଛି।
କାହିଁକି?
ତାଙ୍କ ଭିତରେ ରାକା ଯଦି ଜାଣେ ନା, ଆମ ଦୁଇ ଜଣଙ୍କୁ ମାରିବା ପାଇଁ ପଛେଇବନି। ଶୁଣିବ, ସେଦିନ ମେଡ଼ିକାଲରେ ମୋ ବାପା ମରଣ ସାଙ୍ଗରେ ସଂଘର୍ଷ କରିଥାନ୍ତି, ଆଉ ସେତେବେଳକୁ ମୋ ବାପାଙ୍କୁ ବଞ୍ଚେଇବା ପାଇଁ ଟଙ୍କାଟିଏ ବି ନଥାଏ ମୋ ପାଖରେ। ଡକ୍ଟରଙ୍କ କହିବା ଅନୁସାରେ କିଛି ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ରାକା ପାଖକୁ ଯାଇଥିଲି, କିନ୍ତୁ ସାହାଯ୍ୟ ପ୍ରତିବଦଳରେ ସିଏ ମୋ ଛାତିକି ଗୋଇଠା ମାରି ବିଦା କରିଦେଲା। କହିଲ ପୂଜା, ଏଇଟା କ'ଣ ମାନବିକତାର ପରିଚୟ?
ଶୁଣ ଦୀପକ, ତା ପରିଚୟ ମୁଁ ଦଉଛି। ସେ ମଣିଷ ନୁହେଁ ତ ମଣିଷ ନାଁରେ ଗୋଟେ ପଶୁ, ଆଉ ତା ଭାଇ କୌଣସି ଜାନୁଆର ଠାରୁ ବି କମ୍ ନୁହେଁ। ଦିନେ କଲେଜରୁ ଫେରିଲା ବାଟରେ ସେ ମୋତେ ବହୁତ ହଇରାଣ କରିଥିଲା, ଆଉ ଭଲ ପାଇବା ନାଁରେ ବହୁତ ମୋତେ ଧମକ ମଧ୍ୟ ଦେଇଛି। ହେଲେ ମୁଁ ତା କଥାରେ ରାଜି ହେଲିନି। ଆଉ ତାପରେ ମୋ ବାପା ବୋଉଙ୍କୁ ମାରିଦେଲା।
ଆଉ ତାପରେ?
ଆଉ କ'ଣ କହିବି ଦୀପକ, ଆଉ ବାକି ରହିଲେ ମୋ ବଡ଼ ଭାଇ। ଆଉ ଶେଷରେ ସେ ମୋ ଭାଇକୁ ମଣିଷରୁ ଅମଣିଷ କରିଦେଇଛି, ଆଉ ଡ୍ରଗ୍ସ କାରବାର କରି ତାକୁ ଏମିତି ଦଲାଲ ସାଜି ଦେଇଛି, ସେ ତାର ପୋଷା ଗୁଣ୍ଡା ବନିଯାଇଛି। ବିଶ୍ୱାସ କର ଦୀପକ, ସେ ରାକା ତୁମର ଦେହର ଛାଇକୁ ସ୍ପର୍ଶ କରିବା ଆଗରୁ ତାକୁ ସବୁଦିନ ପାଇଁ ମୁଁ ରାସ୍ତାରୁ ହଟେଇଦେବି।
ପୂଜା, କ'ଣ କହୁଛ ତମେ?
ହଁ ଦୀପକ, ତୁମ ରାଣ ଖାଇ କରୁଛି। ଆସନ୍ତାକାଲି ସୂର୍ଯ୍ୟାସ୍ତ ରାକେଶର ବୁନ୍ଦା ବୁନ୍ଦା ଲୁହରେ ଲାଲ ହେଇଯିବ। It is my challenge.
ତତେ ନା ଗୋଟେ କ୍ୟାରେକ୍ଟର ରୋଲ୍ ଦିଅ।
Hello Rakesh, ତୁମେ କୋଉଠି ଅଛ? ଟିକେ ଆସ ନା, ଯୋଉଠି କେହି ନଥିବେ, କେବଳ ତୁମେ ଆଉ ମୁଁ।
ହଁ ପୂଜା, ମୁଁ 10 ମିନିଟ୍ରେ ଯାଇ ପହଞ୍ଚୁଛି। ଭାଇ, ମୋର 20,000 ଟଙ୍କା ଦରକାର।
ମାମା, ରାକା କ'ଣ କରୁଛି ଜାଣିପାରୁଛ ତ?
ହେଲେ କେତେଟା ଏକ ପଇସା ମୁଁ ଦେବାର, ମୁଁ ଅଛି ନା। ରାଜା ନେ ରେ, ଯା ରେ।
ମାମା, ରାକା କ'ଣ ଏକା ଯିବ?
ନାଇଁ ରେ, ଯା ରେ।
ହାଏ ପୂଜା, ମୁଁ ଆସିଗଲି। ୱାଓ ପୂଜା, କ'ଣ ଲାଗୁଛ ଆଜି?
ସତ ନା?
ସବୁଦିନ ଅପେକ୍ଷା ତମେ ଆଜି ବହୁତ କ୍ୟୁଟ୍ ଲାଗୁଛ ତୁମେ।
ଆଚ୍ଛା।
ଆଜି ତୁମ ପ୍ରେମରେ ଭିଜିବା ପାଇଁ ବହୁତ ଇଚ୍ଛା ହେଉଛି।
ମୁଁ ତୁମ ପ୍ରେମରେ ବହୁତ ଆଗରୁ ଭିଜି ସାରିଛି, ଖାଲି ତୁମର ଭିଜିବା ବାକି ଥିଲା।
ହଁ ପୂଜା, ପ୍ରେମରେ କାହାର ବି ଭିଜିବା ଇଚ୍ଛା ନଥାଏ, ହେଲେ ତୁମେ ମୋତେ ଭିଜେଇ ପାଇଲେ ହେଲା।
ହେଲେ ଭିଜା ବର୍ଷାର ଦାଗ ତୁମେ ସାରା ଜୀବନ ପାଇଁ ମନେ ରଖିବ। Good bye. ଭାଇ, ଏ ଭାଇ, ଭାଇ, ଏ ଭାଇ, ଶୁଭୁଛି ନା ତତେ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଭାଇ।
ହଁ, ଯା ତୁ। ସକାଳଟାରୁ ମୁଡ୍ ଅଫ୍ କରିଦେଲା, କହିଲା କନା ରାକ୍ଷୀ ପୂର୍ଣ୍ଣିମା।
ଯା ଯା, ଗାଧେଇ ଫ୍ରେଶ ହୋଇଯା, ମୋ ସୁନା ଭାଇଟା ପରା, ଯା।
ଦେଖ, ମୋ ସହିତ ଲାଗନା କହୁଛି, ନହେଲେ।
ନହେଲେ ମାରିବୁ ତ। ଭାଇ, ଦିନେ ଯେତେବେଳେ ବୋଉ ଗୋଟେ ଥାଳିରେ ଭାତ ବାଢ଼ି ଦଉଥିଲା ଆଉ ଡାକୁଥିଲା ଆସେ ଖାଇବ, ହେଲେ ସେ ଭାତ ଥାଳିଟାକୁ ତୁ ଏକା ନ ଖାଇ କଣ କହୁ କହିଲୁ? ବୋଉଲୋ, ବୋଉଲୋ, ମତେ ଆଜି କାହିଁ ଭୋକ ଲାଗୁନି। ମୁଁ ଠିକ ଜାଣିପାରୁଥିଲି ସେ ଥାଳିଟା ତୁ ନ ଖାଇ ମତେ କହୁ ଏଇଥିପାଇଁ କି କାଳେ ମୋ ପେଟ ନ ପୁରିବ। ମୁଁ ଠିକ ଜାଣିପାରୁଥିଲି ଭାଇ।
ହଁ।
ସେଦିନର କଥା ମନେ ଅଛି ନା?
ଆଲୋ ଏ ହୁଣ୍ଡି, ତୁ ପରା ମୋ ଜୀବନ। ଆଲୋ ଏ, ତୁ ରାତି ତତେ ନିଦ ନ ଆସିଲେ ବୋଉ ତତେ ବୁଢ଼ୀ ଅଶ୍ୱିନୀ ଗପ କହେ। ତୁ କାଳେ ଡରିବୁ, ମୁଁ ତୋ କାନରେ ହାତ ଦେଇ କ'ଣ କହେ କହିଲୁ?
ଭାଇ।
ମୁଁ ମଣିଷରୁ ଅମଣିଷ ପାଲଟି ସାରିଛି। ତୋତେ କେତେ କ'ଣ ନ କହିଛି, ହେଲେ ତୁ ମୋ ଛାତିରେ ମୁଣ୍ଡ ଗେଞ୍ଜି ଶୋଇପଡ଼ିଲା ବେଳେ ନା ମତେ ଲାଗେ ତୁ ମୋ ଭଉଣୀ ନୁହେଁ ତ ମୋ ମା।
ଏ ଭାଇ, ଆଜି ପରା ଦିନରେ କିଏ କଣ କାନ୍ଦେ? ହସିଦେ, ହସିଦେ, ହସିଦେ।
ଆଲୋ ଚୁପ୍।
ଯା ଭାଇ ଯା, ଜଲ୍ଦି ରେଡି ହେଇଯା, କାହିଁକି ନା ମୋର ଆଜି ବହୁତ କାମ ଅଛି।
ମୁଁ ଯିବିନି।
ଯିବୁନି ତ?
ନା।
ଯିବୁନି ତ?
ମୁଁ ଯିବିନି କହିଲି ନା।
ଯିବୁନି ତ?
ନା ନା ନା।
ଯିବୁନି ତ? ଦେଖ କେମିତି ଯାଉଛୁ।
ନା ଯିବିନି। ନା, ମୁଁ ଯିବିନି। ଏ ରହ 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 ରହ, ଯିବି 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 ଯିବି।
ହୁଣ୍ଡି ଦେବି। ତୁ ଯଦି କହିବୁ, ଦୁନିଆ ସବୁଠୁ ଦାମୀ ଉପହାର ଆଣି ତୋ ପାଦ ତଳେ ଉଜାଡ଼ି ଦେବି। ଆଉ ହଁ, ଯେତେବେଳେ ସାହାନାଇ ବାଜୁଥିବ, ମୋ ହୁଣ୍ଡି ସୁନା କନ୍ୟା ସାଜି ବଡ଼ ମୁକୁଟ ବଉଳ ପାଟ ପିନ୍ଧି ବେଦୀରେ ବସିଥିବ, ଆଉ ମୁଁ ତୋ ସବାରିକି କାନ୍ଧେଇ କାନ୍ଧେଇ ଶାଶୁ ଘରେ ଯାଇ ନେଇଯିବି।
ଭାଇ, ତୁ ବି ନା।
କିଏ?
ରାଜା ବାବୁ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।
ଠିକ ଅଛି, ମୁଁ ଯାଉଛି।
ନା ଭାଇ, ତୁ ଯାଇପାରିବୁନି।
ହଁ, ଯିବି। ତୋ ଭାଇ ସିନା ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି, ହେଲେ ସେ ଦେଇଥିବା କଥା କେବେ ଭୁଲ ହୁଏ ନା। ତୁ ଭିତରକୁ ଯା।
ଗୁରୁଦେବ, ଆଜିର ଗ୍ରହ ନକ୍ଷତ୍ର ସୁସମ୍ବାଦ ଚାଳନା କରନ୍ତୁ।
ସପ୍ତମରେ ଶୁକ୍ରଙ୍କର ଅବସ୍ଥାନରେ ମୁଁ ଯାହା ଦେଖିପାରୁଛି, ଏକ ଅଶୁଭ ସମ୍ବାଦ ନିକଟତର ହେଉଅଛି।
ଭାଇ, ଭାଇ, ରାକା ବାବୁ।
କଣ ହେଲା ରେ? ମୋ ବାଞ୍ଜାରେ କଣ ହେଲା? ହେଲେ ମୋ ରଞ୍ଜାକୁ କିଏ ମାରିଲା କାକା?
ମାମୁଁ, ରୂପମର ଭଉଣୀ ଆମ ଭାଇକୁ।
ନାଇଁ ମାମା, ନାଇଁ। ଉଠ ରାକା, ଉଠ। ମୁଁ ତ ଭାଇ ରାଜା କହୁଛି, ଉଠ ରାକା। ନାଇଁ ମାମା, ନାଇଁ। ଶୁଣ, ମୋ ଭାଇର ସବୁ ମୋ ଆଖି ସାମ୍ନାରେ ପଡ଼ିବା ହେବା ଦରକାର। ମୋ ଭାଇର ଜୁଇ ଜଳିବା ଆଗରୁ ତାର ଜଳିଥିବା ଚିତାର ପାଉଁଶ ମୋ ଛାତିରେ ବୋଳି ହେବା ଦରକାର।
ଟିକେ ଭଣଜା, ଠିକ ବେଲେ ଗୋଟେ କଥାଟେ କହିଲୁ। କଣ ଶୁଭୁଛି ନା?
ତୁମେ ଚୁପ୍ ରୁହ ମାମା। 10 ମିନିଟ୍ ଭିତରେ ସେ ଝିଅ ମୋ ପାଦ ତଳେ ପଡ଼ିବା ଦରକାର।
ହେଲେ ଶୁଣ, ଏ ରୂପମର ଭଉଣୀକୁ ଘୋଷାରି ଘୋଷାରି ଆଣିବାର।
ଭାଇ, ପ୍ରୋଜେକ୍ଟ କମ୍ପ୍ଲିଟ୍। ପୂଜା, ଏ ପୂଜା, ପୂଜା, କାହିଁ ଶୋଇଛୁ? ଭାଇ ଉପରେ ଅଭିମାନ କରିଛୁ? ଉଠ ପୂଜା, ସୁନା ଭଉଣୀଟା ପରା। କ'ଣ ହେଲା ତୋର? କଥା କହିବୁନି? ଏ ପୂଜା, ଉଠୁ, ମୁଁ ତ ଭାଇ ଡାକୁଛି। ପୂଜା, ଉଠ। ଏ ପୂଜା, ଆଲୋ କଥା କହ, ମୁଁ ତ ଭାଇ ଡାକୁଛି। ତୁ କ'ଣ ହେଇଛି? ଅଭିମାନ କରୁଛୁ ଭାଇ ଉପରେ?
ଭାଇ, କହିଦଉଛି, ତୁ କାମ ସାରି ଫେରିଲା ବେଳକୁ ତୋ ଭଉଣୀର ମଲା ମୁହଁ ଦେଖିବୁ। ଆଉ ପୂଜା ପୂଜା ବୋଲି ତୁ ଯେତେ କାନ୍ଦିଲେ ବି ତୋ ଭଉଣୀ ଆଉ କେବେ ବି ଶୁଣିବନି।
ରାଜା, ରାଜା, ରାଜା! ଆଲୋ ଏ ହୁଣ୍ଡି, ଏ ହୁଣ୍ଡି, ଭାଇ ସାଙ୍ଗରେ ଅଭିମାନ କଲୁ? ଆଁ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସାଇତି ରଖିଥିବା ଧନ ବଜାରକୁ ନେଇ ଜଗନ୍ନାଥ ରାକ୍ଷୀ ଆଣି ମୋ ହାତରେ ବାନ୍ଧି ଦେଉଥିଲୁ ନା? ଆଉ ମୁଁ ପାଉଣା ନ ଦେଇଥିବାରୁ ମୋତେ କହୁ, ଭାଇ, ମୋ ପାଉଣା ଦଉନ, ମନ ଊଣା କରୁଛ। ଛି ଭାଇ, ତୁମେ ଚାକିରି କଲେ ମୋ ପାଉଣା ସୁଝିଦେବ। ହେଲେ ଆଜି ରାକ୍ଷୀର ପାଉଣା ରହିଲା ବାକି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲୁ, ନମସ୍କାର।